ସମାଜସେବୀ ତଥା ଯୁବ ସଂଗଠକ ଅଭୟ ବାରିକ ଓ କଖଡ଼ି ଗ୍ରାମବାସୀ ଆଠଗଡ଼ଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଘଣ୍ଟିଖାଲସ୍ଥିତ ଆରତୀ ଷ୍ଟିଲ୍ ଆଣ୍ଡ ପାୱାର କିଭଳି ଆଠଗଡ଼ ବିଧାୟକ ତଥା ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହଯୋଗରେ ବିଭିନ୍ନ ବେଆଇନ କାର୍ଯ୍ୟ କରିଆସୁଛି, ସେ ସମ୍ବନ୍ଧରେ ସାମ୍ବାଦିକମାନଙ୍କୁ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଆଠଗଡ଼ର ଜଳ, ଜମି ଓ ଜଙ୍ଗଲକୁ ନେଇ କମ୍ପାନୀ ଗଢ଼ି ଉଠିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ବୁଝାମଣା ପତ୍ରର କ୍ରମାଗତ ଭାବେ ଉଲ୍ଲଂଘନ କରିଆସୁଛନ୍ତି। ପ୍ରତି 2 ବର୍ଷରେ ଥରେ ବୁଝାମଣା ପତ୍ର ନବୀକରଣ କରିବାର ନିୟମ ଥିଲେ ମଧ୍ୟ ବିଗତ 2011 ମସିହାଠାରୁ ନବୀକରଣ କରାଯାଇ ନାହିଁ। କମ୍ପାନୀ ଏଠାରେ ଗଢ଼ି ଉଠିଥିବାରୁ ହାତୀ କରିଡର ଅବରୋଧ ହୋଇଗଲା, ଯଦ୍ୱାରା ହାତୀମାନେ ଜନବସତି ମୁହାଁ ହୋଇଯିବାରୁ ବ୍ୟାପକ ଧନଜୀବନ ଓ ଫସଲ ନଷ୍ଟ ହେଉଛି। କାରଖାନାରୁ ନିର୍ଗତ ହେଉଥିବା ଧୂଆଁ ଦ୍ୱାରା ଏ ଅଞ୍ଚଳ ବାୟୁ ପ୍ରଦୂଷିତ ହୋଇ କର୍କଟ ଓ ବିଭିନ୍ନ ଚର୍ମ ରୋଗରେ ଅଞ୍ଚଳବାସୀ କ୍ଷତିଗ୍ରସ୍ତ ହେବା ସହ ସବୁଜ ବଳୟ ଉପରେ ଏହାର କୁପ୍ରଭାବ ପଡ଼ିସାରିଲାଣି, ଯଦ୍ୱାରା ଅଙ୍ଗାରକାମ୍ଳ ବୃଦ୍ଧି ପାଇ ଅମ୍ଳଜାନ କମିଯାଉଛି। କାରଖାନା ନିୟମ ଅନୁଯାୟୀ ଏ ଅଞ୍ଚଳର ବେକାରମାନଙ୍କୁ କାରଖାନା କର୍ତ୍ତୃପକ୍ଷ ନିଯୁକ୍ତି ଦେଉନାହାନ୍ତି, କିନ୍ତୁ ମନ୍ତ୍ରୀ ରଣେନ୍ଦ୍ରଙ୍କ ସୁପାରିଶରେ ନିଯୁକ୍ତି କରାଯାଉଛି। ନିୟମ ଅନୁଯାୟୀ ଅଣକୁଶଳୀ ଶ୍ରମିକଙ୍କ ଶତକଡ଼ା 90 ଭାଗ, କୁଶଳୀ ଶ୍ରମିକଙ୍କ ଶତକଡ଼ା 60 ଭାଗ ଓ ସୁପରଭାଇଜିଂ କର୍ମଚାରୀଙ୍କ ଶତକଡ଼ା 30 ଭାଗ ସ୍ଥାନୀୟ ଅଞ୍ଚଳରୁ ନିଯୁକ୍ତି ଦେବା କଥା, କିନ୍ତୁ କାରଖାନା କର୍ତ୍ତୃପକ୍ଷ ଏହାକୁ ଉଲ୍ଲଂଘନ କରିଛନ୍ତି। ସେହିପରି ପାରିପାର୍ଶ୍ୱିକ ଯୋଜନାର ଅର୍ଥ କେଉଁଠି ଖର୍ଚ୍ଚ କରାଯାଉଛି, ତାହା ଜନସାଧାରଣ ଜାଣିପାରୁନାହାନ୍ତି। ଏ ବାବଦରେ କୋଟି କୋଟି ଟଙ୍କା ମନ୍ତ୍ରୀଙ୍କ ପକେଟକୁ ଯାଉଛି ବୋଲି ଅଭୟ ଅଭିଯୋଗ କରିଛନ୍ତି। ସେହିପରି ବିନା ଲିଜ୍ରେ କାରଖାନା କର୍ତ୍ତୃପକ୍ଷ ବେଆଇନ ଭାବେ ମହାନଦୀର କଖଡ଼ିଠାରେ 35 କୋଟି ଇନଟେକ୍ କୂପ ଖୋଳି କାରଖାନାକୁ ଜଳ ଯୋଗାଣ କରୁଛନ୍ତି। ମନ୍ତ୍ରୀ ଶ୍ରୀ ସ୍ୱାଇଁ ସହଯୋଗ ହେତୁ ସରକାରଙ୍କ ଅଧିକାରୀମାନେ ସବୁ ଜାଣି ମଧ୍ୟ ଚୁପ୍ ରହି କାରଖାନା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କାରଖାନାର ଉଚ୍ଚ ଅଧିକାରୀମାନେ ମନ୍ତ୍ରୀ ରଣେନ୍ଦ୍ରଙ୍କ ଚାଟୁକର ହୋଇଛନ୍ତି। ମନ୍ତ୍ରୀ ରଣେନ୍ଦ୍ରଙ୍କ ବିରୋଧରେ ମୁହଁ ଖୋଲିଲେ କର୍ମଚାରୀମାନଙ୍କୁ କାରଖାନା କର୍ତ୍ତୃପକ୍ଷ ଛଟେଇ କରିଦେଉଛନ୍ତି। କିଛିଦିନ ତଳେ ସମବାୟ ଦୁର୍ନୀତିରେ କ୍ଷତିଗ୍ରସ୍ତ ହୋଇଥିବା ସଞ୍ଜୟ ସାହୁ, ସହକାରୀ ଜୁନିୟର ଅଧିକାରୀ ମେଟେରିଆଲ ଓ ବିଜେବି କଲେଜ ଛାତ୍ରୀ ସ୍ୱର୍ଗତ ରୁଚିକାଙ୍କ ମୃତ୍ୟୁ ଘଟଣାରେ ଗଗନ ବାରିକ କୁକ୍ ୱେୟାର ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କ ନିକଟରେ ଅଭିଯୋଗ କରିବାରୁ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେମାନଙ୍କୁ କାରଖାନା କର୍ତ୍ତୃପକ୍ଷ କାର୍ଯ୍ୟରୁ ଛଟେଇ କରିଦେଇଥିଲେ। ଛଟେଇ ହୋଇଥିବା ଉଭୟ କର୍ମଚାରୀ ଦ୍ୱୟ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ହୋଇ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ଛଟେଇ କରାଯାଇଥିବା କହିଥିଲେ। କେବଳ ସେତିକି, କାରଖାନାର ପର୍ସନାଲ ମ୍ୟାନେଜର ଏସ୍.ସି. ଜେନା ଖୋଲାଖୋଲି ମନ୍ତ୍ରୀ ରଣେନ୍ଦ୍ରଙ୍କ ପ୍ରଶଂସା କରି ସରପଞ୍ଚଙ୍କୁ ନେଇ ମନ୍ତ୍ରୀଙ୍କ ସହ ବୁଝାମଣା କଲେ ନିଯୁକ୍ତି ମିଳିବ, ଅନ୍ୟଥା ପୁନଃ ନିଯୁକ୍ତି ହୋଇପାରିବ ନାହିଁ ବୋଲି ଗଗନଙ୍କୁ କହିଥିବାର ଏକ ଅଡିଓ ବାର୍ତ୍ତା ଏବେ ବେଶ୍ ଭାଇରାଲ ହେଉଛି। ଦୁଇ ଜଣ ଛଟେଇ କର୍ମଚାରୀଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିବା ଅଭୟ ସୂଚନା ଦେଇଥିଲେ। ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କ ଭଣଜା କାରଖାନାର ସମସ୍ତ କାର୍ଯ୍ୟର ଠିକା କରିବା ସହ ନିଜର ଜେସିବି, ଫୋକ୍ଲିନ୍ ଓ ହାଇୱା ଗାଡ଼ିକୁ ଏକଚାଟିଆ ଭାବେ ପରିବହନ କାର୍ଯ୍ୟରେ ଲଗାଇ କୋଟି କୋଟି ଟଙ୍କାର ମୁନାଫା ନେଉଛନ୍ତି ବୋଲି ଅଭୟ ଅଭିଯୋଗ କରିଛନ୍ତି। କାରଖାନାର ବିଭିନ୍ନ ଅନିୟମିତତା ଓ ବେଆଇନ କାର୍ଯ୍ୟ ସମ୍ବନ୍ଧରେ କଟକର ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଭାବରେ ଦିଆଯାଇଛି। ଆସନ୍ତା 15 ଦିନ ମଧ୍ୟରେ ଯଦି ସମସ୍ତ ଅଭିଯୋଗର ସମାଧାନ ନ ହୁଏ, ତେବେ ମହାନଦୀ କଖଡ଼ିଠାରେ ଥିବା ଇନଟେକ୍ ୱେଲ୍କୁ ବନ୍ଦ କରି ଦିଆଯିବ। ଆରତୀ ଷ୍ଟିଲ୍କୁ ଘେରାଉ କରାଯିବ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସିବିଆଇ ଓ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଓ ତାଙ୍କ ଭଣଜା ବାବି ଜେନାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ସମ୍ବନ୍ଧରେ ଅଭିଯୋଗ କରାଯିବ ବୋଲି ଅଭୟ ଓ କଖଡ଼ି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।